ପୋଲିସର ସେବାକୁ ସମ୍ମାନ ଜଣାଇବା ପାଇଁ କଳାକାରମାନେ ଏକାଠି ହେଇକି ଏଇ ଯେଉଁ ନମନ କାର୍ଯ୍ୟକ୍ରମର ଯେଉଁ ପ୍ରଥା, ଏଇଟା ଚତୁର୍ଥ ବର୍ଷରେ ପାଦ ଦେବାକୁ ଯାଉଛି। ଏଥର ମଧ୍ୟ କାର୍ଯ୍ୟକ୍ରମର ଆକାରକୁ ଆଉ ଟିକେ ବଡ଼ କରିବା ପାଇଁ ଆମେ କଳାକାରମାନେ ସମସ୍ତେ ଏକାଠି ହେଇକି ଅଣ୍ଟା ଭିଡ଼ିଛୁ। ଏଇଥରର ଅନେକ ସେନ୍ସିଟିଭ୍ ଜିନିଷ ଆମେ ମଞ୍ଚ ଉପରେ ଦେଖାଇବା ପାଇଁ ଚେଷ୍ଟା କରିବୁ। ଯେମିତି ଆପଣମାନେ ଜାଣିଛନ୍ତି, ଅନେକ ସଫଳତା ଏଥର ପୋଲିସକୁ ମିଳିଛି। ଏଥର ମଞ୍ଚରେ ଆମ ରାମ ମନ୍ଦିରରେ ଘଟିଥିବା ଗୋଟେ ଅନ୍ଧୁଣୀ ମାଆର ଛୁଆକୁ ଯେତେବେଳେ କିଡ଼ନାପ୍ କରି ନେଇଯାଇଥିଲା, ଯେମିତି ସେନ୍ସିଟିଭ୍ ୱେରେ ପୋଲିସ ବହୁତ ତତ୍ପରତାର ସହିତ ସେଇ ଛୁଆଟିକୁ ତା ମାଆଙ୍କ ସହିତ ପୁଣି ଥରେ ଏକାଠି କରିଥିଲା। ତ ଏମିତି ଅନେକ ସେନ୍ସିଟିଭ୍ ଜିନିଷ ଆମେ ମଞ୍ଚ ଉପରେ ରିକ୍ରିଏଟ୍ କରିବୁ ଏବଂ ତା ସହିତ ବିଭିନ୍ନ ନାଟକ, ବିଭିନ୍ନ ଡ୍ୟାନ୍ସ ପରଫର୍ମାନ୍ସ, ପାଖାପାଖି 30ରୁ ଉର୍ଦ୍ଧ୍ୱ ସିନେ ଷ୍ଟାର୍ସ, ସୁପର ସିଙ୍ଗର୍ସ ସମସ୍ତେ ଆସିକି ଏଠି ଏକାଠି ହେବେ। ଅନେକ ବମ୍ବେର କଳାକାର ମଧ୍ୟ ଆସିବାର ପ୍ଲାନ୍ ଅଛି। ଚେଷ୍ଟା ତ ଅଛି, ସବୁ ପ୍ରଭୁଙ୍କ ଆଶୀର୍ବାଦ ଆଉ ଯେମିତି ଦର୍ଶକଙ୍କର ଆଦୃତି ସବୁବେଳେ ମିଳିଛି, ଏଥର ମଧ୍ୟ ନମନକୁ ସମସ୍ତଙ୍କର ଭଲ ପାଇବା ମିଳିବ। ଏବଂ ଏତିକି ମଧ୍ୟ ଜଣାଇ ଦେବା ପାଇଁ ଚାହିଁବି, ଏଇ ପଡ଼ିଆଟି ଗୋଟେ ଲିମିଟେଡ୍ ସିଟ୍ସ ରହିବ, କିନ୍ତୁ ସମଗ୍ର ଓଡ଼ିଶାବାସୀ ଏଇ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମେ ଜାନୁଆରୀ 26ରେ ଏଇଟା ତରଙ୍ଗ ଟିଭିରେ ଟେଲିକାଷ୍ଟ ବି ହେବାର ଅଛି, କିନ୍ତୁ ଗ୍ରାଉଣ୍ଡରେ ଆମେ ଏଇଠି 18 ଡିସେମ୍ବରରେ ପୋଲିସ ପରିବାର ଏବଂ କିଛି ଦର୍ଶକଙ୍କ ସମ୍ମୁଖରେ ରଖିବୁ।